କୃଷ୍ଣ କୁ ରାଧା ଅଧିକ କାହିଁକି ଭଲ ପାଉଥିଲେ? ଏହି ପ୍ରଶ୍ନ ଶୁଣିଲେ ମନ ଗଭୀର ଚିନ୍ତାରେ ବୁଡ଼ିଯାଏ। ରାଧାଙ୍କ ପ୍ରେମ ସାଧାରଣ ପ୍ରେମ ନୁହେଁ। ସେ ଏକ ଦିବ୍ୟ ବନ୍ଧନ। ସେ ଚାହିଁଲେ ନାହିଁ ରାଜସିଂହାସନ, ନାହିଁ ବିବାହର ଅଧିକାର। ସେ ଚାହିଁଲେ କେବଳ ଏତିକି, ମୁଁ ଯେଉଁଠି ରହିବି, ମୋର ଭିତରେ କୃଷ୍ଣ ରହିବେ। ରାଧାଙ୍କ ପ୍ରେମ ଥିଲା ଏମିତି ଶୁଦ୍ଧ ଓ ନିଷ୍କଳଙ୍କ, ଯେଉଁଥିରେ ନା କୌଣସି ଅପେକ୍ଷା ଥିଲା, ନା କୌଣସି ସର୍ତ୍ତ। କୃଷ୍ଣ ଯଦି ଦେବତା, ରାଧା ହେଉଛନ୍ତି ଭକ୍ତି। କୃଷ୍ଣ ଯଦି ଶବ୍ଦ, ରାଧା ହେଉଛନ୍ତି ସ୍ୱର। କୃଷ୍ଣ ଯଦି ଜୀବନ, ରାଧା ହେଉଛନ୍ତି ତାହାର ନିମ୍ନାଧାରା। ସେଥିପାଇଁ ରାଧାଙ୍କ ପ୍ରେମ ଅନନ୍ୟ ଥିଲା। ସେଥିପାଇଁ ରାଧାଙ୍କ ପ୍ରେମ ପ୍ରେମ ନୁହେଁ, ଶୁଦ୍ଧ ପ୍ରେମ। ଏହା ତ ଆତ୍ମା ଓ ପରମାତ୍ମା ମଧ୍ୟରେ ଜଡ଼ିତ ଏକ ଅମର ବନ୍ଧନ। ରାଧେ କୃଷ୍ଣ।